Guys, welcome to my new vlog. Jay Jagannath, Jay Shriram. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଏଇଠି ଭଲରେ ଅଛି। ଗାଇଜ୍, ଗୋଟେ କଥା ଆପଣଙ୍କୁ କହିବାକୁ ଯାଉଛି ଯେ ରାୟପୁର ଟୁ ବିଶାଖାପାଟଣା ଭାରତମାଲା ଏକ୍ସପ୍ରେସ୍ ରେ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି କିମ୍ବା ଯାଉଛନ୍ତି, ତାହେଲେ ଦିନବେଳା ହିଁ ଏବେ ବର୍ତ୍ତମାନ ଯାଆନ୍ତୁ। ଯେହେତୁ ଗାଡ଼ି ଏବେ ବର୍ତ୍ତମାନ ଛଡ଼ା ହେଇନି, ରୋଡ଼ ଏବେ ଯାଏଁ ଉଦ୍ଘାଟନ ହେଇନି, ତ କେଉଁ କେଉଁ ଜାଗାରେ କାମ ଲାଗୁଛି, କାମ କରାହେଉଛି, ତ ଆପଣମାନେ ମଧ୍ୟ ଜାଣିପାରିବେନି କେଉଁ ଜାଗାରେ କାମ ହେଇଛି, କେଉଁ ଜାଗାରେ କାମ ହେଇନି ବୋଲି। ତ ତେଣୁକରି ଆପଣ ଯଦି ଯାଉଛନ୍ତି, ଦିନବେଳା ଯାଆନ୍ତୁ ଆଉ ରାତିରେ କଦାପି ମଧ୍ୟ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଉ ଗୋଟିଏ କଥା, ଏଇଠି ଯେତିକି ସବୁ ମାନେ ବାଇକର ମାନେ ଅଛନ୍ତି, ସେଇମାନେ ମିଡ଼ିଲରେ ପଳେଇ ଆସୁଛନ୍ତି। ତ ଯଦି ବାଇକ୍ରେ ଆପଣମାନେ ଯଦି ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କର ସେଫ୍ଟି ପାଇଁ ମୁଁ ଆପଣଙ୍କୁ କହୁଛି ଯେ ରାସ୍ତାର ସବୁବେଳେ ଲେଫ୍ଟ ସାଇଡ଼୍ ହିଁ ଆପଣ ଯାଆନ୍ତୁ, ମିଡ଼ିଲକୁ ଆସିବା ପାଇଁ ଚେଷ୍ଟା କରନ୍ତୁନି। କାହିଁକି ନା ମିଡ଼ିଲର ରୋଡ଼ ହେଉଛି 100 speed per hours, 100 speed kilometer ରେଞ୍ଜରେ ସେ ଗାଡ଼ି ଯିବ, 100 ସ୍ପିଡ଼ ରେ ଯିବ। ଆପଣ ରାଇଟ୍ ସାଇଡ଼କୁ ମଧ୍ୟ ଯିବାକୁ ଚେଷ୍ଟା କରିବେ ନାହିଁ, କାହିଁକିନା ସେଟା ହେଉଛି ଓଭରଟେକ୍ ଲାଇନ୍ ସେଇଟା। ତ ସେଇ ଲାଇନ୍କୁ ମଧ୍ୟ ଆପଣମାନେ ଯାଆନ୍ତୁ ନାହିଁ। ଆପଣମାନେ ଯଦି ବାଇକ୍ରେ ଆସୁଛନ୍ତି, ତାହେଲେ ଦୟାପୂର୍ବକ ଭାବେ ଆପଣ ଲେଫ୍ଟ ସାଇଡ଼୍ ହିଁ ଯାଆନ୍ତୁ। ମୁଁ ଏବେ ଆସିଲା ବେଳକୁ ବହୁତ ଜାଗାରେ ମୁଁ ଦେଖିଲି ଯେ ମିଡ଼ିଲରେ ପଳେଇ ଆସୁଛନ୍ତି, ହର୍ନ ମାରିଲେ ମଧ୍ୟ ହେଉନି। ତ ଯେଉଁ ଗାଡ଼ି 100 ସ୍ପିଡ଼ରେ ଯାଉଛି, ତ ସେଇ ଗାଡ଼ି ତାକୁ ବ୍ରେକ୍ ମାରିବା ପାଇଁ ବହୁତ ଦିକ୍କତ ପଡ଼ିବ। ତ ଯେହେତୁ ରାସ୍ତାଟା ହେଇଛି 100 ସ୍ପିଡ଼ରେ ଯିବା ପାଇଁ, ତ କାର୍ ମାନେ ଅବଭିୟସଲି 100 ସ୍ପିଡ଼ ହିଁ ଯିବେ। ତ ତେଣୁକରି ବାଇକରମାନଙ୍କୁ ଆପଣଙ୍କୁ ଅନୁରୋଧ କି ଆପଣ ଲେଫ୍ଟ ସାଇଡ଼୍ରେ ହିଁ ସବୁବେଳେ ଯିବା ପାଇଁ ଚେଷ୍ଟା କରନ୍ତୁ, ବି କେୟାରଫୁଲି ହିସାବରେ ଗାଡ଼ି ଚଲାନ୍ତୁ। ଦେଖନ୍ତୁ, ଆପଣଙ୍କର ଜୀବନ ଆପଣଙ୍କର ଫ୍ୟାମିଲି ଉପରେ ଅଛି। ମାନେ ଆପଣ ଯଦି ଠିକ୍ଠାକ୍ ରହିବେ, ଆପଣଙ୍କ ଫ୍ୟାମିଲି ପାଇଁ ଆପଣ ହେଉଛି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ତ ସେଥିପାଇଁ ଏପଟ ଏରିଆରେ ଯେଉଁମାନେ ନବରଙ୍ଗପୁର, କୋରାପୁଟ, ସିମିଳିଗୁଡ଼ା, ଦାମନଯୋଡ଼ି, ସୁନାବେଡ଼ା ଏସବୁ ଲାଇନରେ ଯେଉଁ ଭାଇମାନେ ଅଛନ୍ତି, ବାଇକର ଭାଇମାନେ ଅଛନ୍ତି, ତାଙ୍କେ କେବେ ବି ବାହାରକୁ ଯାଇନାହାନ୍ତି। ଆଉ ଭୁବନେଶ୍ୱରରୁ ବିଶାଖାପାଟଣା ଯେଉଁ ଏକ୍ସପ୍ରେସଟା ଅଛି, ସେ ଏକ୍ସପ୍ରେସରେ ଆପଣମାନେ ବାଇକ୍କୁ ଦେଖିପାରିବେ, ଅଟୋକୁ ଦେଖିପାରିବେ। କିନ୍ତୁ ଭାରତମାଲା ଏମିତି ଗୋଟେ ପ୍ରୋଜେକ୍ଟ ଗୋଟେ ସେଇଟା ଯେ ଆପଣମାନେ ସବୁବେଳେ ମିଡ଼ିଲରେ ଯିବା ପାଇଁ କେବେ ବି ଚେଷ୍ଟା କରିବେ ନାହିଁ, ଲେଫ୍ଟ ସାଇଡ଼୍ ହିଁ ଯିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏବେ ମୁଁ ଦେଖାଉଛି ଆପଣଙ୍କୁ ହାଇଦ୍ରାବାଦ କ'ଣ ଆପଣଙ୍କୁ ଦେଖାଉଛି, ସରି, ଆପଣଙ୍କୁ ଦେଖାଉଛି ଏବେ ମୁଁ ବର୍ତ୍ତମାନ ରାୟପୁର ଟୁ ବିଶାଖାପାଟଣା ଏକ୍ସପ୍ରେସଟା କେଉଁ ଭଳି ଭାବରେ ହେଇଛି ଆଉ ବାଇକର ମାନେ କେମିତି ଯିବା ନିହାତି ଆବଶ୍ୟକ। ଦେଖାଉଛି, ଗୋଟେ ମିନିଟ୍। ଦେଖନ୍ତୁ, ଏଇଟା ହେଉଛି ମିଡ଼ିଲ। ମିଡ଼ିଲରେ ଏବେ କାର୍ ଯାଉଛି, ତ କାର୍ 100 ସ୍ପିଡ଼ରେ କାର୍ ଗତି କରୁଛି। ଦେଖନ୍ତୁ, ଏବେ ଗୋଟେ ବାଇକ୍ ବାଲା ଆସୁଛି। ଦେଖନ୍ତୁ, ସେ ଏବେ ମିଡ଼ିଲକୁ ଆସିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ମିଡ଼ିଲରେ ହିଁ, ମିଡ଼ିଲକୁ ଜଷ୍ଟ ଟିକେ ଇଏରେ ହିଁ ରହୁଛି। ତ ସେମିତି ଆପଣମାନେ, ଏଇଟା ତ କିଛି ନୁହେଁ, ମୁଁ ଆଗକୁ ଆଗକୁ ବହୁତ ଦେଖିଛି ଯେ ମିଡ଼ିଲକୁ ପଳେଇ ଆସୁଛନ୍ତି। ତ ଯାହାହେଲେ ମଧ୍ୟ ଟିକେ ଲେଫ୍ଟ ସାଇଡ଼୍ରେ ରହୁଛି। ତ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ କେବେ ବି ମଧ୍ୟ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କୁ ମାନେ ଓଭରଟେକ୍ କରନ୍ତୁ ନାହିଁ କି ମିଡ଼ିଲରେ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାହିଁକିନା ଏଇଟା 100 ସ୍ପିଡ଼ରେ କାର୍ ଯାଉଛି। ଟ୍ରକ୍ ଯଦି 80 ସ୍ପିଡ଼ରେ ଯାଉଛି, କାର୍ ଯାଉଛି 100 ସ୍ପିଡ଼ରେ ଯାଉଛି। ତ ତେଣୁକରି ଆପଣମାନେ ଦୟାପୂର୍ବକ ଭାବରେ, ମୋର ଏଇଟା ଅନୁରୋଧ, ମୋ ତରଫରୁ ଅନୁରୋଧ କି ଆପଣମାନେ ସବୁବେଳେ ଲେଫ୍ଟ ସାଇଡ଼୍ ହିଁ ଯାଆନ୍ତୁ। ଦାମନଯୋଡ଼ି ରାସ୍ତା, ସିମିଳିଗୁଡ଼ା ରାସ୍ତାରେ ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଇଛି ବାଇକ୍ ମାନଙ୍କ ପାଇଁ। ଆକ୍ସିଡେଣ୍ଟ ମାନେ କେମିତି ସ୍ପିଡ଼ ଯାଉଥିବେ, ବ୍ରେକ୍ ମାରିଦେବେ, କାହାକୁ କାହାକୁ ବାଡ଼େଇବେ ନାହିଁ, ନିଜେ ନିଜେ ହିଁ ପଡ଼ିଯାଆନ୍ତି। ଆଉ ଦେଖନ୍ତି ଯେ ନୂଆ ରାସ୍ତା ପଡ଼ିଛି, କେତେ ବଡ଼ ରାସ୍ତା ପଡ଼ିଛି, ତାଙ୍କୁ ନୂଆ ନୂଆ ଭଳିଆ ଲାଗେ, ତ ସେଥିପାଇଁ ସେ ସ୍ପିଡ଼ରେ ଚଲେଇ ଦିଅନ୍ତି। ଭାଇ, ସ୍ପିଡ଼ରେ ସମସ୍ତେ ଚଲାନ୍ତି, କିନ୍ତୁ ସ୍ପିଡ଼ରେ ଚଲେଇବାର ତାରିକା ମଧ୍ୟ ଅଛି। କେଉଁ ଜାଗାରେ ସ୍ପିଡ଼ ଚଲେଇବା ସେଫ୍, କେଉଁ ଜାଗାରେ ଅନସେଫ୍, ନିହାତି ଭାବରେ ଜାଣିକି ଆପଣମାନେ ଚଲାନ୍ତୁ। ତ ଆପଣମାନଙ୍କୁ ସେତିକି ଅନୁରୋଧ ଯେ ଆପଣମାନେ ନିହାତି ଭାବରେ ଆପଣ ଜାଗ୍ରତ ଭାବରେ ଗାଡ଼ି ଚଲାନ୍ତୁ। ଆଉ ନୂଆ ରାସ୍ତା ହେଇଛି ବୋଲି ଭାବିକି ଆପଣମାନେ ଦାବିକି ଯାଆନ୍ତୁନି। ଏବେ ମଧ୍ୟ କାମ ସରିନି, କାମ ଚାଲିଛି। ତ ଆପଣମାନେ କେଉଁ କେଉଁ ଜାଗାରେ ମଧ୍ୟ କାମ ହେଉଛି, କେଉଁ କେଉଁ ଜାଗାରେ ବ୍ୟାରିକେଡ଼ ବି ବନ୍ଧା ହେଉଛି, ଆପଣମାନେ ବି କେୟାରଫୁଲ୍ ଭାବରେ ଚଲାନ୍ତୁ। କେଉଁ ଜାଗାରେ ମନେକର ସ୍ପିଡ଼ରେ ଚଲାଉଥିବେ, ସେ ଜାଗାରେ ଖାଲ ଥିବ, ଆପଣ ଜାଣିନଥିବେ, କିନ୍ତୁ ଗୋଡ଼ ହାତ ଭାଙ୍ଗିଯିବ। ତ ସେଥିପାଇଁ ଦୟାପୂର୍ବକ ଭାବେ ଆପଣମାନେ ଜାଗ୍ରତରେ ଚଲାନ୍ତୁ, ବେଶୀ ସ୍ପିଡ଼ ଚଲାନ୍ତୁ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣମାନେ ମାନେ ରୋଡ଼ରେ ଏଇଠି ଚାଲିନି, ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖିକି ଚଲାଇବେ। ଏମିତି ମିଡ଼ିଲରେ ତ ରହିବା ପାଇଁ ବି କଦାପି ମାନେ ଇଏ କରିବେନି, ଭାବିବେନି। ମିଡ଼ିଲରେ ରହିଲେ ବହୁତ ଅସୁବିଧା ହେବ। ଏବେ ତ କିଛି ନାହିଁ, ଏ ବାଇକରମାନଙ୍କ ପାଇଁ ତ ଏବେ ତ ଠିକ୍ ଅଛି, କିଛି ନାହିଁ, ଏବେ କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଯେହେତୁ ଗାଡ଼ି ମଟର ଯିବା ଆସିବା ଏବେ ସେତେ ନାହିଁ, ତ ତାଙ୍କମାନେ ଚଲେଇ ଦେଉଛନ୍ତି। କେତେବେଳେ ମିଡ଼ିଲକୁ ପଳେଇ ଆସୁଛନ୍ତି, କେତେବେଳେ ଲେଫ୍ଟକୁ ପଳାଉଛନ୍ତି, କେତେବେଳେ ରାଇଟ୍କୁ ପଳାଉଛନ୍ତି। ହଁ, ଏବେ ତ କିଛି ଜଣାପଡ଼ୁନି। କିନ୍ତୁ ଯେତେବେଳେ ଗାଡ଼ି ଗୁଡ଼ାକ କଣ୍ଟିନ୍ୟୁ ଗାଡ଼ି ଗୁଡ଼ାକ ଚାଲିବ, ସେତେବେଳେ ଭାଇ ବହୁତ ଡେଞ୍ଜର, ବହୁତ ଡେଞ୍ଜର। ତ ଆପଣମାନେ ନିହାତି ଭାବରେ ମୋ କଥାକୁ ନିହାତି ଭାବରେ ଆପଣମାନେ ବୁଝିପାରୁଥିବେ କ'ଣ କହିବା ପାଇଁ ଚାହୁଁଛି। ଯଦି ବୁଝୁଛନ୍ତି, ତାହେଲେ ଇଏ କରିବେ। ମୁଁ ଆଗକୁ ଦେଖେଇବି ମଧ୍ୟ ମଝିରେ ମିଡ଼ିଲରେ କେମିତି। ଦିନେ କ'ଣ ହେଇଥିଲା ନା, ଏମିତି ରାତିରେ ମୁଁ ମଧ୍ୟ ଫେରୁଥିଲି, ଗୋଟେ ବ୍ରିଜା ଗାଡ଼ି ଗୋଟେ ବହୁତ ସ୍ପିଡ଼ରେ ଯାଉଥିଲା। ଏମିତି 110 ସ୍ପିଡ଼ରେ ସେ ଯାଉଥିଲା ବ୍ରିଜା ଗାଡ଼ି ଗୋଟେ। ତ ସେ ବ୍ରିଜା ଗାଡ଼ି କ'ଣ ହେଲା ନା, ଯାଉଥିଲା ଯାଉଥିଲା, ମିଡ଼ିଲରେ ରାସ୍ତା କାମ ହେଇନି, କମ୍ପ୍ଲିଟ୍ ହେଇନି। ମିଡ଼ିଲରେ ମାନେ ଟୋଟାଲ୍ ଇଆଡ଼େ କମ୍ପ୍ଲିଟ୍, ସିଆଡ଼େ କମ୍ପ୍ଲିଟ୍, ମିଡ଼ିଲରେ ରାସ୍ତା କମ୍ପ୍ଲିଟ୍ ହେଇନି। ସେଇ ଜାଗାରେ ସିଏ କ'ଣ କଲା ନା, ଜାଣିପାରିଲାନି, ପୁରା ସ୍ପିଡ଼ରେ ପଳେଇଲା। ତ ସେ ଜାଗା, ଯେଉଁ ଜାଗାରେ ବ୍ରେକ୍ ମାରିବା କଥା, ସେ ଜାଗାରେ ଆଉ ବ୍ରେକ୍ ମାରିଲାନି, ମିଡ଼ିଲକୁ ପଳେଇଲା। ତାର ଆଗର ବମ୍ପର ଫମ୍ପର ସବୁ ଭାଙ୍ଗିଗଲା। ଆଉ ଦେଖନ୍ତୁ, ଏଇଟା ଗୋଟେ ନୂଆ ଜିନିଷ ଗୋଟେ। ଆପଣମାନେ ବହୁତ ଜାଗା ଯାଇଥିବେ, ଦେଖିଥିବେ କି ନାହିଁ। ଏ ଉପରେ ଗୋଟେ ଦେଖନ୍ତୁ, ଉପରେ ଗୋଟେ ଜାଲି ଟାଇପ୍ର ଅଛି। ଦେଖନ୍ତୁ, ଏଇଟା ହେଉଛି ଯେଉଁ ଜାଲି ଟାଇପ୍ର ଅଛି। ଏ ଜାଲି ଟାଇପ୍ର କ'ଣ ପାଇଁ କରାହେଇଛି ନା, ଯେଉଁ ମଙ୍କି ମାନେ ଅଛନ୍ତି, ମାଙ୍କଡ଼ ମାନେ ଅଛନ୍ତି, ତାଙ୍କମାନେ ପାସ୍ ହେବା ପାଇଁ, ରାସ୍ତା ପାସ୍ ହେବା ପାଇଁ। କାହିଁକି ନା ଏବେ ତ ଗାଡ଼ି ଏବେ ତ ଯାଉନି, ଏବେ ତ କିଛି ଗାଡ଼ି ନାହିଁ। ଯେତେବେଳେ ଗାଡ଼ି ଯେତେବେଳେ ଓପନିଂ ହେବ, ସବୁ ଗାଡ଼ି ଯେତେବେଳେ ଯିବା ଆସିବା ହେବ, ରାସ୍ତା ଯେତେବେଳେ ଓପନିଂ ହେବ, ସେତେବେଳେ କ'ଣ ହେବ ନା, କଣ୍ଟିନ୍ୟୁ ନୋ ରେଷ୍ଟ। ଆପଣମାନେ ମଧ୍ୟ ଏପଟରୁ ସେପଟକୁ ଯିବା ପାଇଁ ମଧ୍ୟ ଆପଣଙ୍କୁ ମଧ୍ୟ ବହୁତ ଟାଇମ୍ ଲାଗିବ। ତ ମାଙ୍କଡ଼ମାନେ ତ ସେମାନେ ତ ଜାଣିପାରନ୍ତିନି ନା କେମିତି ଗାଡ଼ି ଆସୁଛି କି କ'ଣ ଆସୁଛି। ତ ତାଙ୍କ ପାଇଁ ସେଇ ଜାଗାଟା କରାହେଇଛି। ତ ସେଇ ଜାଗାରେ ମାଙ୍କଡ଼ମାନେ ନିହାତି ଭାବରେ କ୍ରସ୍ ହେଇକି ଯାଇପାରିବେ। ତ ଏଇଟା ଗୋଟେ ନୂଆ ଜିନିଷ। ଆଉ ଏ ରାସ୍ତାରେ ଆପଣମାନେ ଖୋଲି ସାରିଲା ପରେ ଆପଣମାନେ ନିହାତି ଭାବରେ ଆସନ୍ତୁ। ଆପଣଙ୍କୁ ଦୁଇଟା ଟର୍ନଲ୍ ମିଳିଯିବ। ସେଇଟା ହେଉଛି ଆମ୍ପାପାଲି ପାଖାପାଖି ଟର୍ନଲ୍ ଅଛି। ଆପଣ ଟର୍ନଲ୍ ପାଖକୁ ବି ଆସନ୍ତୁ। କେତେ ସୁନ୍ଦର ଭାବରେ ମାନେ ରାସ୍ତା ହେଇଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ। ଏଇଟା ତ ମାନେ ଏପଟ ଏରିଆ ମାନଙ୍କ ପାଇଁ ତ ଏଇଟା ତ ବହୁତ ନିଆରା ଭାଇ। ଆମେ କେବେ ବି ମାନେ ଭାବିନଥିଲୁ କି ଏପଟ ଏରିଆରେ ସିକ୍ସ ଲାଇନ୍ ହେବ ବୋଲି, କିନ୍ତୁ ଦେଖନ୍ତୁ, ସିକ୍ସ ଲାଇନ୍ ହେଲା। ତ କେତେ ସୁନ୍ଦର ଭାବରେ ଏବେ କିଛି ନାହିଁ। ଆମ୍ବୁଲାନ୍ସ ମାନଙ୍କ ପାଇଁ ତ ଆହୁରି ସୁବିଧା। ଯେଉଁ ଆମ୍ବୁଲାନ୍ସ ବିଶାଖାପାଟଣା ଯିବା ପାଇଁ ପେସେଣ୍ଟକୁ ଧରିକି ଯାଉଥିଲେ, ବହୁତ ହଇରାଣ ହେଉଥିଲେ, 5 ଘଣ୍ଟା ତାଙ୍କୁ ଟାଇମ୍ ଲାଗୁଥିଲା। ଏବେ 5 ଘଣ୍ଟା ଲାଗିବାର ନାହିଁ। ଆଉ 4 ଘଣ୍ଟା, 3.5 ଘଣ୍ଟା, 4 ଘଣ୍ଟା ଭିତରେ ବିଶାଖାପାଟଣା ପହଞ୍ଚିଯିବ। ତ ଆପଣମାନେ ବି ଏନ୍ଜୟମେଣ୍ଟ କରନ୍ତୁ। ଦେଖନ୍ତୁ, ଏବେ ଗୋଟେ ଗାଡ଼ି ଗୋଟେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଦେଖନ୍ତୁ। ଏ ହେଉଛି ଯେଉଁ ରୋଡ଼ ରାସ୍ତାରେ ଯିବା କଥା, ସେଇ ରାସ୍ତାରେ ମୁଁ ଯାଉଛି। କିନ୍ତୁ ଦେଖନ୍ତୁ, ଗୋଟେ ବାଇକ୍ଟା କେଉଁ ରାସ୍ତାରେ ଯାଉଛି ଦେଖନ୍ତୁ। ତ ଏମିତି ହିଁ ଆକ୍ସିଡେଣ୍ଟ ହୁଏ। ଦେଖନ୍ତୁ, ଦେଖନ୍ତୁ, ବାଇକ୍କୁ ଦେଖିଲେ ନା, ବାଇକ୍ କେମିତି ଆକ୍ସିଡେଣ୍ଟ। ସିଆଡ଼ୁ ଗାଡ଼ି ଆସୁଛି ଦେଖନ୍ତୁ, ଟ୍ରକ୍ ଗୋଟେ, ବୋଲେରୋ ଗୋଟେ ଆସୁଛି ଦେଖନ୍ତୁ। ସେଇ ରାସ୍ତାରେ ବାଇକ୍ ଆସୁଛି। ଭାଇ, ଏମିତି ଯଦି ଚଲାଯିବ, ତାହେଲେ ଆକ୍ସିଡେଣ୍ଟ ତ ନିହାତି ଭାବରେ ହେବ। ନିହାତି ଭାବରେ ଭାଇ ଆକ୍ସିଡେଣ୍ଟ ହେବ ନିହାତି ଭାବରେ। ତ ଆପଣମାନେ ସତର୍କ ଭାବରେ ଚଲାନ୍ତୁ, ଯେଉଁ ରାସ୍ତାରେ ଯିବା କଥା ସେଇ ରାସ୍ତାରେ ଯାଆନ୍ତୁ। ଆପଣମାନେ ଏଇଟା ଭାବୁଛନ୍ତି ୱାନ୍, ମାନେ ୱାନ୍ ବାଇ ଏଇଟା, କିନ୍ତୁ ଆପଣମାନେ ଭାବୁଛନ୍ତି ଏଇଟା ମାନେ ଯେଉଁ ଜାଗାରେ ଚାହିଁବେ ସେଇ ଜାଗାରେ ବୁଲେଇ ଦେବେ, ଯେଉଁ ପଟେ ଚାହିଁବେ ସେପଟେ ପଳେଇବେ। ଭାଇ, ସେଇଟା ନୁହଁ ଭାଇ, ଏଇଟା ହେଉଛି ହାଇୱେ ରୋଡ଼ଟା, ଏଇଟା ହାଇୱେ ଯାଏ। ହଁ, କଣ୍ଟିନ୍ୟୁ ଗାଡ଼ି। ଏବେ ତ କିଛି ଖୋଲା ହେଇନି। ଯେତେବେଳେ ଓପନିଂ ହେବ, ସେତେବେଳେ ଭାଇ କଣ୍ଟିନ୍ୟୁ ଗାଡ଼ି ଯିବ, କଣ୍ଟିନ୍ୟୁ ମାନେ ଗୋଟେ ସେକେଣ୍ଡକୁ ଗୋଟେ ଗୋଟେ ଗାଡ଼ି ଭାଇ ଏଠି ଯାଉଥିବ। ତ ସଦା ମାନେ ଦେଖିକି ଗାଡ଼ି ଚଲେଇବେ, ସେତିକି ମୋର ଅନୁରୋଧ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦେଖନ୍ତୁ, ବିଶାଖାପାଟଣା 272 କିଲୋମିଟର ଏଇଠୁ ଅଛି। ୱିଦାଉଟ୍ ହେଲମେଟରେ ଭାଇମାନେ କେମିତି ବାଇକ୍ ଚଲାଉଛନ୍ତି। ଭାଇ, ହେଲମେଟରେ ଗାଡ଼ି ଚଲାଅ ଭାଇ, କ'ଣ ଅସୁବିଧା ହେଇଯାଉଛି? ହେଲମେଟରେ ଗାଡ଼ି ଚଲେଇଲେ କ'ଣ ମୁଣ୍ଡ କ'ଣ ଓଜନ ହେଇଯାଉଛି? ଭାଇ, କମ୍ପାନୀ କାଢ଼ିଛି, ଗଭର୍ଣ୍ଣମେଣ୍ଟ ରୁଲ୍, ହେଲମେଟ୍ ୟୁଜ୍ କର। ହଁ, ଲୋକାଲରେ ତୁମେ ଘର ପାଖାପାଖି ବୁଲୁଛ, ଠିକ୍ ଅଛି, ନୋ ଡାଉଟ୍। କିନ୍ତୁ ଭାଇ, ଏମିତି ଏନ୍ଏଚ୍ରେ ଚଢ଼ୁଛ ତ ହେଲମେଟ୍ ତ ନିହାତି ଭାବରେ ୟୁଜ୍ କର ଭାଇ। ହେଲମେଟ୍ ବି ୟୁଜ୍ କରୁନାହାନ୍ତି, ହେଲମେଟ୍ ନିହାତି ଭାବରେ ୟୁଜ୍ କରନ୍ତୁ। ଆଉ କେତେ ସୁନ୍ଦର ରାସ୍ତା ଦେଖନ୍ତୁ। ମାନେ ଏଇଠି ଆକ୍ଚୁଆଲି ଗୋଟେ ଜିନିଷ କ'ଣ, ଆପଣଙ୍କୁ ମାନେ ବୋରିଂନେସ୍ ଲାଗିବନି। ମେନ୍ କଥା ହେଲା ବୋରିଂନେସ୍, ବୋରିଂ ଲାଗିବନି ଆପଣଙ୍କୁ। ଚାରିଆଡ଼େ ଜଙ୍ଗଲ, ପାହାଡ଼, ଏସବୁ ଜିନିଷ ଦେଖି ଦେଖି ଆପଣମାନେ ଏନ୍ଜୟମେଣ୍ଟ କରିବେ, ଡ୍ରାଇଭ୍କୁ ଏନ୍ଜୟମେଣ୍ଟ କରିବେ। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ବ୍ୟାରିକେଡ଼ ମରା ହେଇଛି ଦେଖନ୍ତୁ। ଏ ବ୍ୟାରିକେଡ଼ଟା ଏମିତି ରୁହେ ରୋଡ଼ କ୍ରସିଂ ପାଇଁ। ତ ଆପଣମାନେ ସେଥିପାଇଁ ଆପଣମାନଙ୍କୁ କହୁଛି ଯେ ଦିନବେଳା ଆସିବେ ନିହାତି ଭାବରେ ଠିକ୍ ଅଛି, କିନ୍ତୁ ରାତିରେ ଆସିବା ଭାଇ ବହୁତ ଡେଞ୍ଜରିୟସ୍ ଜିନିଷ, ବହୁତ ଡେଞ୍ଜରିୟସ୍ ଜିନିଷ। ଆପଣମାନେ ବି କେୟାରଫୁଲ୍ ଭାବରେ ଆସନ୍ତୁ। ଏମିତି ରାସ୍ତା ସାଇଡ଼୍ରେ ଏମିତି ଚାଲନ୍ତୁ ନାହିଁ। ଆପଣ ରାସ୍ତା ସାଇଡ଼୍ରେ ଚାଲୁଛନ୍ତି, ଦେଖନ୍ତୁ କେଉଁ ସବୁ ଲେଡ଼ିଜ୍ ମାନେ ଚାଲୁଛନ୍ତି। ଭାଇ, ଯେଉଁପଟେ ଚାଲିବା କଥା ସେପଟେ ଚାଲ ଭାଇ। ଆଉ ଦେଖନ୍ତୁ, ମିଡ଼ିଲ୍ ମିଡ଼ିଲ୍ରେ କାମ ଚାଲିଛି, ମିଡ଼ିଲ୍ ମିଡ଼ିଲ୍ରେ କାମ ଚାଲିଛି। ପାଖରେ ପାଖରେ ଘର ଗୁଡ଼ାକ ଅଛି। ତ ଦେଖନ୍ତୁ, ଏ ଗୋଟେ ସ୍କୁଟି ବାଲାକୁ ଦେଖନ୍ତୁ କେମିତି ଆସୁଛି। ଭାଇ, ଏମିତି ଆସନି ଭାଇ, ଡେଞ୍ଜରସ୍। ଲେଫ୍ଟ ସାଇଡ଼୍ରେ ଆସିଥାନ୍ତେ, ରାଇଟ୍ ସାଇଡ଼୍ରେ ଆସୁଛନ୍ତି। କେଉଁ ଗାଡ଼ି ଗୋଟେ ସ୍ପିଡ଼ରେ ଥିବ, ଟ୍ରକ୍ ଥିବ, କ'ଣ ହେବ? ହଁ, ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ରୋଡ଼ ଭାଇ, ପୁରା ଷ୍ଟ୍ରେଟ୍ ରୋଡ଼। କ'ଣ କହିବା ଭାଇ, କାହାକୁ କ'ଣ କହିବା? ଏଠି ଫଟୋ ସୁଟ୍ ହେଉଛି ଭାଇ। ଏବେ ତ ଫଟୋ ସୁଟ୍ ହେଇଯାଉଛି, ଠିକ୍ ଅଛି, କିନ୍ତୁ ଗାଡ଼ି ଯେତେବେଳେ କଣ୍ଟିନ୍ୟୁ ଚାଲିବ, ସେଇ ଟାଇମ୍ରେ ଆଉ ଫଟୋ ସୁଟ୍ କରିପାରିବନି ଭାଇ। ଆଉ ଫଟୋ ଆଉ ଜମାରୁ ସୁଟ୍ କରିପାରିବନି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଦି ପାହାଡ଼ ମଝିରେ ଆମେ ମିଡ଼ିଲରେ ଯାଉଛୁ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ଏ ପାହାଡ଼ ମଝିରେ ପାହାଡ଼କୁ କେମିତି କଟା ହେଇକି କେମିତି ରାସ୍ତା ହେଇଛି। କେତେ ସୁନ୍ଦର ଭାଇ, କେତେ ସୁନ୍ଦର। ପବନ ମଧ୍ୟ ବହୁତ ସୁନ୍ଦର ଭାବରେ ଆସୁଛି। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମୋ ସଚେତନତା ସଚେତନ ଯାହା କରିଛି ତାହା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ନିହାତି ଭାବରେ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ସପୋର୍ଟ ଭାଇ, ଗୋଟିଏ ଭିଡ଼ିଓ ଦେଖିବେ ଆପଣ, ଗୋଟେ ଲାଇକ୍ ମାରିଦେବେ ଆଉ ଇଏ କରିଦେବେ, ମାନେ ଆମକୁ ଆପଣ ସପୋର୍ଟ ଦେଉଛନ୍ତି। ଭାଇକୁ ଭାଇ ସପୋର୍ଟ ଦେବେନି, ଆଉ କିଏ ସପୋର୍ଟ ଦେବେ? ଠିକ୍ ଅଛି ଭାଇ, ରହିଲି, ଜୟ ଜଗନ୍ନାଥ।